ମାୟା ବନ୍ଧନରେ ମାୟା କରି ଦେଉଅଛୁ ଚଖାଇ ସ୍ନେହ ଅନ୍ତର।
ମାୟା କରି ଦେଉଅଛୁ ଚଖାଇ ସ୍ନେହ ମମତା ଅନ୍ତର କରୁ। ବିଚାର ଦେଖି ଭଲ ବିଚାର, ନିନ୍ଦାର ଟଣାକୁ ତୋର ନାହିଁ ଡର, ନିନ୍ଦାର ଟଣାକୁ ତୋର ନାହିଁ ଡର। ଏକି ଭଲ ବିଚାର, ଏକି ଭଲ ବିଚାର।
ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନର। ବୈକୁଣ୍ଠଙ୍କର ଏଇ ଭଜନରେ ସୁସ୍ପଷ୍ଟ ହେଇଛି ଯେ ହେ ଭଗବାନ, ହେ ପ୍ରଭୁ, ତୁମେ ଆମକୁ ମାୟା ବନ୍ଧନରେ ପକେଇଛ। ପ୍ରକୃତରେ ସିଏ ମାୟାକୁ ସିଏ ସୃଷ୍ଟି କରିଛନ୍ତି ନା ଆମେ କ'ଣ ସୃଷ୍ଟି କରୁଛୁ କି? ମାୟାରେ ପକେଇ ଆମକୁ ମାୟା ବି କରିଛ, ସ୍ନେହ ମମତା ଦେଇ ଆମକୁ ନିଜର କରିଛ। ଇଏ କି ଭଲ ବିଚାର! ଏ ମଧ୍ୟ ଭଲ ବିଚାର, କିନ୍ତୁ ଏଥିପାଇଁ ଯେତେ ନିନ୍ଦା ଆମ ପାଇଁ ଆସୁଛି ବା ଆପଣଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି, ସେଥିପାଇଁ ଆପଣଙ୍କର ଡର ଭୟ କିଛି ନାହିଁ। ଆମକୁ ସେଇଟା ଲାଗୁଛି ଡର, ଆପଣଙ୍କ ପାଇଁ ସେଗୁଡ଼ା କିଛି ନୁହଁ। ତେଣୁ ମୋଟାମୋଟି କଥା, ନିନ୍ଦା ଶୁଣି, ତୁଲ୍ୟ ନିନ୍ଦା ସ୍ତୁତିରେ ମୌନି, କାହାଠାରୁ ନିନ୍ଦା ଶୁଣୁଛ, କାହାଠାରୁ ସ୍ତୁତି ଶୁଣୁଛ, ଏସବୁ କଥାରେ ମନ ନ ଦେଇ ତୁମେ ଭଗବତ ଚିନ୍ତନ କରି କର୍ମବାଦୀ ହୁଅ, ଆଗକୁ ଆଗକୁ ଚାଲ। ଇଏ ନିନ୍ଦା ଆଜି ଅଛି, କାଲିକି ନଥିବ। ଆଜି ପ୍ରଶଂସା ଅଛି, ଆଉ କିଛି ଦିନ ପରେ ପ୍ରଶଂସା ନଥିବ। କିନ୍ତୁ ଥିବେ ସେଇ ପ୍ରଭୁ, ଥିବେ ଭକ୍ତ, ଥିବେ ଭଗବାନ। ମଧୁ କହିଲେ, ଏବେ ସେ ମିଳନ ସୋହମ ଚିନ୍ତି
ଚିନ୍ତି କଳ୍ପନା ତୁଟାଅ, ଏବେ ସେ ମିଳନ ସୋହମ, ଚିନ୍ତି କଳ୍ପନା ତୁଟାଅ, ଆତ୍ମାରେ ଆତ୍ମା ମିଳାଅ, ହୁଅ ଜ୍ଞାନ, ଆତ୍ମାରେ ଆତ୍ମା ମିଳାଅ, ହୁଅ ଜ୍ଞାନ, ଏବେ ସେ ମିଳନ ସୋହମ, ଚିନ୍ତି କଳ୍ପନା ତୁଟାଅ, ଏବେ ସେ ମିଳନ ସୋହମ, ଚିନ୍ତି କଳ୍ପନା ତୁଟାଅ।
ତିନୋଟି ହେଉଛି ତତ୍ତ୍ୱ। ତିନୋଟି ତତ୍ତ୍ୱ କ'ଣ? ସୋହମ, ହଂସ, ଶେଷରେ ଅଂ। ଅର୍ଥାତ୍ ଏହାର ଅର୍ଥ କ'ଣ? ମୁଁ ସେହି ପରମାତ୍ମାଙ୍କର ଅଂଶ ଆତ୍ମା।
ଆତ୍ମା ମୋ ଭିତରେ ଅଛନ୍ତି, ମୁଁ ଆତ୍ମାର। ଇଏ ଦେହକୁ ସେଇ ଆତ୍ମା ଗଢ଼ିଛନ୍ତି, ଏହାକୁ ଗଢ଼ିଛନ୍ତି ସେଇ, ଏ ଦେହ ଭିତରେ ରହିଛନ୍ତି ମଧ୍ୟ ସେଇ। ଭାଗବତ ଯାହାକୁ କହିଲେ ଆତ୍ମାକୁ
ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ଏତିକି କଥାକୁ ଯିଏ ପ୍ରକୃତରେ ବୁଝିପାରିବ, ମୁଁ ଆଜି ଜଣକୁ କଷ୍ଟ ଦେଲା ଭଳି କଥା କହୁଛି, କଷ୍ଟ ଦେଲା ଭଳି ଶାସନ କରୁଛି, ମୁଁ ଯେତେବେଳେ ବୁଝିବି ଯେ ସିଏ ଯେଉଁ କଷ୍ଟ ପାଉଛି, ମୋତେ ମଧ୍ୟ ସେଇ କଷ୍ଟ ଯଦି ଆସିବ ମୁଁ ସହିପାରିବି ତ? ମୁଁ ନିଜେ ସହିପାରୁନି, କାହାର କଟୁକ୍ତି କଥା ମଧ୍ୟ ପଦେ ମୁଁ ସହିପାରୁନାହିଁ, କିନ୍ତୁ ଅର୍ଥାତ୍ ମୁଁ ସମସ୍ତଙ୍କୁ କଟୁକ୍ତି, ବେଖାତିରି, ଅପମାନିତ କରୁଛି। ତେଣୁ ସଜ୍ଜନ, ଏଇ ହେଉଛି ମଣିଷ ଭିତରେ ଥିବା ନିଷ୍ଠୁର ପଣିଆ। ଯଦି ଗୋଟେ ଛୁଞ୍ଚି ବା ଗୋଟେ ଛୁରୀର ଗୋଟେ ଆଘାତ ଯଦି ଆପଣ ପାଇବେ, ଆପଣ କେତେ କଷ୍ଟ ପାଇବେ। କିନ୍ତୁ ଅଥଚ ଏଇ ମଣିଷ, ଏଇ ମଣିଷକୁ ତା ବେକ କାଟି ଦଉଛି, ହାତ କାଟି ଦଉଛି, ଗୋଡ଼ କାଟି ଦଉଛି, ତକିଆ ପକେଇ ମାରି ମାଡ଼ି ମାନେ ମାଡ଼ି ବସି ମାରି ଦଉଛି। ସେତେବେଳେ ସେ ରକ୍ଷା କର, ରକ୍ଷା କର, ରକ୍ଷା କର ଯେତେ ଚିନ୍ତା ମାନେ ଚିତ୍କାର କଲେ ବି ଇଏ ମଣିଷର ହୃଦୟ ତରଳୁନାହିଁ। ଇଏ କେଉଁ ପ୍ରକାରର ସ୍ୱଭାବ? ଆମେ ପୁରାଣ ପୃଷ୍ଠାରେ ଶୁଣିଥିଲୁ କେଉଁ ରାକ୍ଷସ, କେଉଁ ଦାନବ ଏମିତି କଲା, ସେମିତି କଲା, ସେ କଥା କିଛି ନୁହଁ। ଏବେ ଯେଉଁ ରାକ୍ଷସ ଶକ୍ତି ବାହାରିଛନ୍ତି, ସେମାନଙ୍କ ତୁଳନାରେ ବହୁ ଅଧିକ ଏମାନେ। ତେଣୁ ଯିଏ ପରର ଦୁଃଖକୁ, ପରର ଦୁଃଖରେ ଯିଏ ଦୁଃଖୀ, ଯିଏ ଅନ୍ୟକୁ ମାନସିକ, କାୟିକ, ବାଚିକ ଯନ୍ତ୍ରଣା ଦିଏ ନାହିଁ, ସେ ହେଉଛି ପ୍ରକୃତ ମଣିଷ। ସେଇ ମଣିଷକୁ ଦେବତା ସ୍ୱରୂପ ସମ୍ମାନ ଦିଆଯାଏ ବା ତାଙ୍କୁ ପୂଜା କରାଯାଏ। ଠାକୁର ଅଭିରାମ କହିଲେ,
ଶ୍ରୀ ହରିଙ୍କ ଭକତେ କହି ଯାଉଛି ମୁନି, ପ୍ରଭୁଙ୍କର ଆଜ୍ଞା ପ୍ରମାଣେ ବୁଲି ବୁଲି କହି। ଶ୍ରୀ ହରିଙ୍କ ଭକତେ କହି ଯାଉଛି ମୁନି, ପ୍ରଭୁଙ୍କର ଆଜ୍ଞା ପ୍ରମାଣେ ବୁଲି ବୁଲି କହି।
ଯିଏ ପ୍ରକୃତରେ ଭକ୍ତ, ତୁମେମାନେ ତେଣୁ କେବେ ବି ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ। ଏ କଥାକୁ ସମସ୍ତେ ମନେ ରଖିବା ଉଚିତ। ଧୈର୍ଯ୍ୟ ରଖ, ନିଶ୍ଚିତ ଭାବରେ ସୁଖ ସୌଭାଗ୍ୟ ଫେରି ଆସିବ। ଭଗବତ କୃପା ତୁମକୁ ନିଶ୍ଚୟ ମିଳିବ। ଇଏ ହେଉଛି ଠାକୁର ଅଭିରାମଙ୍କର ଗୋଟିଏ କଥା, ଗୋଟିଏ ସଙ୍ଗୀତ। ଏବେ ବାୟାଙ୍କର କଥାଟି କହିବା। ବାୟା ଗୋଟିଏ ଗପ କହୁଛନ୍ତି, ଗୋଟେ ଛୋଟ ଗପ କହୁଛନ୍ତି। ଜଣେ ଜମିଦାର ଥିଲେ। ସେ ପ୍ରଜାମାନଙ୍କ ଉପରେ ଖଞ୍ଜଣା ଲଗାଉନଥିଲେ। ପ୍ରଜାମାନେ ତାଙ୍କ ଖୁସିରେ କେତେବେଳେ ଖଜଣା ଦଉଥିଲେ, କେତେବେଳେ ଖଜଣା ଦଉନଥିଲେ। ଏଇଭଳି ଭାବରେ ତାଙ୍କର ବ୍ୟବହାର ଥିଲା ବା ପ୍ରଜାମାନଙ୍କ ପ୍ରତି ଦୟାଭାବ ମଧ୍ୟ ଥିଲା। ପ୍ରଜାମାନେ ରାଜାଙ୍କର ଏଇ ସରଳତାର ସୁଯୋଗ ନେଇ ସେ ଖଜଣା ନେବା ବି ବନ୍ଦ କଲେ। ଖଜଣା ଯେତେବେଳେ ଦେଲେ ନାହିଁ, ରାଜା ଏ ଜମିଦାର ରାଜାଙ୍କୁ ବି ଖଜଣା ଦେଇପାରିଲେନି, ଜମିଦାରୀ ଚାଲିଗଲା। ତେଣୁ ଜମିଦାରୀ ହରାଇ ଏଇ ବ୍ୟକ୍ତି ସେ କ'ଣ କଲେ? ଏଇ ଜମିଦାର ସିଏ ତାଙ୍କ ନିଜ ଗାଁକୁ ପଳେଇଲେ। କହିଲେ ସେଠି ଶାଗ ଭାତ ଖାଇ ପଡ଼ୋଶୀମାନଙ୍କ ସହିତ ମିଳିମିଶି ଟିକେ ଚଳିବା। ଆଉ ଗୋଟେ ଛୋଟ ଦୋକାନ କଲେ। ସେ ଛୋଟ ଦୋକାନ ଦିହରେ ଏ ଦୋକାନକୁ ଯେଉଁମାନେ ଆସନ୍ତି, ଇଏ ଜମିଦାର କୁହନ୍ତି, କ'ଣ ନେବ? ନା, ମୁଁ ଅମୁକ ଜିନିଷଟା ନେବି। ତୁମେ ନିଜେ ଓଜନ କରି ନେଇଯାଅ, ଯାହା ପଇସା ଦେବା କଥା ସେ ଦେଇ ଦେଇକି ଯାଅ। ଲୋକ ତ ବହୁତ ଚାଲାକି, ସିଏ ସବୁ ଜିନିଷ ନେଇଗଲେ। କିଏ ଦେଲା ପଇସା, କିଏ ଦେଲା, କିଏ ନଦେଲା। ଏଇଭଳି ଭାବରେ ଜଣେ ଦାନୀ ସିଏ ଗରିବ ହେଇଗଲା। ଶେଷରେ ଗୋଟିଏ ଆଖୁ କିଆରି ଥିଲା। ସିଏ କିଆରିରେ ଯିଏ ଆଖୁ ଚାଷ କରୁଥିଲା, ତା ସାଙ୍ଗରେ ଗୋଟିଏ ସର୍ତ୍ତ ଥିଲା, ଯାହା ଆଖୁ ହବ ସିଏ ଦବ ଅଧେ, ଜମିଦାରକୁ ଦବ ଅଧେ। ତାଙ୍କ ସ୍ତ୍ରୀ ଦିନେ କହିଲା ଯେ ଆଉ ତ ଘରେ କିଛି ଖାଇବାକୁ ନାହିଁ, ସବୁ ତ ହରେଇଲ, ଜମିଦାରୀ ଗଲା, ଦୋକାନ ଗଲା, ସବୁ ତ ଗଲା, ଏବେ ଯାଉନେ ସେ ଆଖୁ କିଆରିରୁ କିଛି ଆଖୁ ଆଣିବ, ତମ ଭାଗଟା, ଅନ୍ତତଃ ଆଜି ରାତିଟା ଆମେ ସେଇ ଆଖୁ ଖାଇକି ରହିଯିବା। ଜମିଦାର ଖୁସିରେ ଗଲେ, ପୁଳିଏ ଆଖୁ ନେଇକିରି ଆସିଲେ। ବାଟରେ ଆସୁ ଆସୁ ଯିଏ ମାଗିଲା ଆଖୁ, ମୁଁ ଦେଖିଲେ ସମସ୍ତେ ମାଗନ୍ତି, ସମସ୍ତଙ୍କୁ ଖଣ୍ଡେ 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 ଦେଇଦେଲେ। ଯିଏ ମାଗିଲା ତାକୁ ଦେଲେ। ଯେଉଁ ମଣିଷର ହୃଦୟରେ ଦାନ କରିବା ପ୍ରବୃତ୍ତି ରହିଛି, ତାକୁ ତମେ ଯେତେ ନିନ୍ଦା କଲେ ବି ସେ ଦାନ କରିବ ହିଁ କରିବ। ଯେଉଁ ମଣିଷର ସ୍ୱଭାବରେ ନିଶା ମାଦକ ଖାଇବାର ପ୍ରବୃତ୍ତି ରଖିଛି, ତାକୁ ସେ ନିଶା ମାଦକ ଖାଇବ। ଯଦି ସିଏ ସତ ସଂକଳ୍ପ ନେବ, ମୁଁ ଆଜିଠାରୁ ନିଶା ମାଦକ ସେବନ କରିବି ନାହିଁ, କିମ୍ବା ଆଜିଠାରୁ ମୁଁ ମୋର ପିତାମାତାଙ୍କୁ ମୁଁ କଟୁକ୍ତି ଭାଷା କହିବି ନାହିଁ, ଆଜିଠାରୁ ମୋ ସ୍ତ୍ରୀ ବା ମୋର ପିଲା ଛୁଆଙ୍କ ପ୍ରତି ମୁଁ ସହାନୁଭୂତିଶୀଳ ହେବି, ମୁଁ ଠିକ୍ ଭାବରେ କର୍ମ କରିବି। ଯଦି ସତ ସଂକଳ୍ପକୁ ଯେଉଁମାନେ ରଖିପାରିଛନ୍ତି, ସେଇମାନେ ହେଉଛନ୍ତି ଏ ପୃଥିବୀର ସାଧୁ। ଇଏ ଲୋକଟି ଥିଲା ଦାନୀ, ଉଦାରୀ। ଆଖୁ ସବୁ ଦେଇ ଦେଇ ଖଣ୍ଡିଏ ଆଖୁ ନେଇକି ଘରକୁ ଆଇଲା। ସ୍ତ୍ରୀ ଏମିତି ବିଗିଡ଼ିଗଲା, କହିଲା, ତୁମେ ସବୁ ହରେଇଲ, ଶେଷରେ ଆଖୁ ଖଣ୍ଡେ ବି ଆଣିବାକୁ ଯାଇଥିଲ, ତାକୁ ବି ହରେଇଲ। ସେ ଆଖୁ ଦିହରେ ସ୍ୱାମୀକୁ ବାହାରେ ପକେଇଲା, ଗୋଟେ ରାଗରେ ପକେଇଦେଲା। ଆଉ କାରଣ ଆପଣ ଜାଣିଛନ୍ତି, ରାଗ ବ୍ରହ୍ମଚଣ୍ଡାଳ। ତେଣୁ ସିଏ ମାରିଦେଇ ତାର ଅନୁତାପ କଲା କି ନାହିଁ ସେ ଅଲଗା କଥା, କିନ୍ତୁ ପାହାରେ ପକେଇଛି। ଏତିକି ବେଳେ ଗୋଟେ ତା ପୁଅ ଆସି ପହଞ୍ଚିଲା, କହିଲା, ବାପା, ତେମେ ତ ଜମିଦାର ଥିଲ, ଘୋଡ଼ା ତ କିଣିନା ନା ଘୋଡ଼ା ରଖିନା, ବର୍ତ୍ତମାନ ତମେ ଘୋଡ଼ା ହୁଅ, ମୁଁ ତମ ପିଠିରେ ବସିକିରି ବୁଲିବି। ସ୍ତ୍ରୀ କହିଲା, ହଁ, ମୋ ପୁଅ ଯେତେବେଳେ କହୁଛି ତମେ ଘୋଡ଼ା ହବ, ତମ ପିଠିରେ ସେ ବସି ବୁଲିବ, ବସ। ଜମିଦାର ବାଧ୍ୟ ହେଇକିରି ଆଣ୍ଠେଇକିରି ବସିଲେ, ଆଣ୍ଠେଇଲେ। ପୁଅ ତାଙ୍କ ପିଠିରେ ବସିଲା, ସିଏ ସେଠୁ ବୁଲେଇଲେ, ଥକି ପଡ଼ିଲେ। ଆଡ଼େ ପେଟରେ ଭୋକ, ଇଏ ସବୁ କଥାକୁ ସିଏ ପେଟ ଭୋକ ମୋହରାଜ, ଇଏ ଦୁଇଟା ଯାକ କଥା ତାଙ୍କ ପାଖରେ ରହିଛି। ତେଣୁ ସିଏ ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ ସମାପନ କରି ମନ ଭିତରେ ଚିନ୍ତନ କଲେ, ଅର୍ଥାତ୍ ଆତ୍ମସମୀକ୍ଷା କଲେ ଯେ ମୁଁ ସରଳ ଉଦାର ଦାନୀ ହେଇ ଲାଭ କ'ଣ ହେଲା? ଅନ୍ୟମାନେ ତ ମୋର ସେଇ ସରଳତାକୁ କେହି ବୁଝିଲେନି। ଶେଷରେ ମୋ ସ୍ତ୍ରୀ ମୋତେ ଆଖୁରେ ପାହାରେ ପକେଇଲା, ପୁଅ ମୋତେ ଘୋଡ଼ା କରିକିରି ବସେଇଲା। ତାହେଲେ ଇଏ ସଂସାରଟା ତ ଏଇଆ ସ୍ୱାର୍ଥପର, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇବା ପାଇଁ ବ୍ୟସ୍ତ। ହଁ, ମୁଁ ଭୁଲ କରିଛି, କିନ୍ତୁ ମୋତେ ସାନ୍ତ୍ୱନା କେହି ଦେଇନାହିଁ, କେହି ବୁଝେଇ ଦେଇ ଯେ ଦେଖ, ତୁମେ ଜମିଦାର ଥିଲ, ଜମିଦାର ପ୍ରଜାମାନଙ୍କୁ ଏମିତି ପାଳନ କରିବା କଥା, ତାକୁ କଲ ନାହିଁ। ଜମିଦାରୀ ଗଲା, ଦୋକାନ ଖଣ୍ଡେ କଲ, ଦୋକାନର ଦୋକାନ ହେଇ ଦୋକାନୀ କରିକି ହେଇକିରି କ'ଣ ତୁମେ ଦୋକାନରେ ଗରାଖମାନଙ୍କୁ ତାଙ୍କ ହାତରୁ ତାଙ୍କ ହାତେ ହାତେ ସେ ଜିନିଷ ନେବେ ତ ପଇସା ନେବେ, ଏ କଥା କେବେ ଏଇଟା କ'ଣ କେବେ ଦୋକାନର ଧର୍ମ? ତେଣୁ ଏ ସଂସାର ଆଉ ମୋର ରହିବାର ନାହିଁ। ମୋ ଭଳିଆ ଲୋକ ଏ ସଂସାରରେ ରହିବା ପାଇଁ ଉପଯୁକ୍ତ ପାତ୍ର ନୁହେଁ। ତେଣୁ ସଂସାର ତ୍ୟାଗ କରି ସେ ତପସ୍ୟା କରିବା ପାଇଁ ଚାଲିଗଲେ। ତେଣୁ ସଜ୍ଜନ, ସବୁବେଳେ ମନେ ରଖ, ତୁମେ ଭକ୍ତ ହୁଅ ଅଭକ୍ତ ହୁଅ, ଧନୀ ହୁଅ ଦରିଦ୍ର ହୁଅ, କର୍ତ୍ତବ୍ୟକୁ ଠିକ ଭାବରେ ପାଳନ କର। ଯଦି ଜୀବନରେ କର୍ତ୍ତବ୍ୟକୁ ଯଦି ତମ ପାଖରେ ଜ୍ଞାନ ନାହିଁ, ତେବେ କର୍ମକୁ ଠିକ ଭାବରେ କରିପାରିବନି, ତାଦ୍ୱାରା ତେବେ ନିନ୍ଦିତ ହେବ। ଯେତେବେଳେ ତମେ ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଯିଏ ହୁଏ, ଆମେ ଯଦି କର୍ମକୁ ଠିକ ଭାବରେ ନ କରିବା, ତାହେଲେ ଆମ କର୍ମ ଭୁଲ ହେଇଯିବ ଏବଂ ଆମେ ଅଯଥାରେ ନିନ୍ଦିତ ହେବା। ଇଏ ହେଉଛି ବାବା ମାୟାଙ୍କର ଗୋଟେ ସୁନ୍ଦର ବାଣୀ। ମୁଁ ଆଜି ଆପଣମାନଙ୍କୁ କହୁଛି, ଗୋଟେ ପୃଥିବୀ ପାଇଁ ହଉ କି ଦେଶ ପାଇଁ ହଉ, ମୁଁ ଦୁଇଥର ଗୋଟିଏ ପ୍ରଳୟ ସ୍ୱପ୍ନ ଦେଖିଛି। ସେଥିପାଇଁ ମୁଁ ନିଜେ ନିଜେ ଭୟଭୀତ। ଇଏ ପୃଥିବୀ ଶାନ୍ତ ରହୁ, ଦେଶ ଶାନ୍ତ ରହୁ, ରାଜ୍ୟ ଶାନ୍ତ ରହୁ, ଇଏ ହେଉଛି ମୋର ସବୁଦିନିଆ ପ୍ରାର୍ଥନା। ତେଣୁ ଆଜି ଆପଣମାନଙ୍କୁ ଗୀତାର ଦୁଇଟି ଶ୍ଲୋକ କହିବି। ଏ ଦୁଇଟି ଶ୍ଲୋକ ଗୋଟିଏ ସନ୍ଧ୍ୟାରେ ଆଉ ଗୋଟିଏ ସକାଳେ। ଏ ଦୁଇଟି ଯାକ ଶ୍ଲୋକ ସକାଳ ସନ୍ଧ୍ୟାରେ ପଢ଼ିଲେ ମଧ୍ୟ କିଛି କ୍ଷତି ନାହିଁ। ଯିଏ ଯେଉଁ ଗୁରୁଙ୍କର ଶିଷ୍ୟ ହୁଅନ୍ତୁ, ଯିଏ ଯାହାକୁ ଇଷ୍ଟ ବୋଲି ମାନନ୍ତୁ, ଗୋଟିଏ ହେଉଛି ଏକାଦଶ ଅଧ୍ୟାୟର କେତେ? ଏକାଦଶ ଅଧ୍ୟାୟର ଗୀତା, ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର 39 ଶ୍ଲୋକ। ଶ୍ଲୋକଟି ହେଲା ବାୟୁର୍ଯବଗ୍ନି ବରୁଣ
ଶଶାଙ୍କ ପ୍ରଜାପତି
ନମୋ
ନମସ୍ତେ
ବା ପ୍ରଳୟ ହବନି, ଯେଉଁ ପ୍ରଳୟ ଆସୁଛି ବା କିଛି ବିପଦ ଆସୁଛି, ଏଇ ବିପଦରୁ ରକ୍ଷା ପାଇବା ପାଇଁ ଆପଣମାନେ ସମସ୍ତେ ଏଇ 39 ଶ୍ଲୋକ, 11 ଅଧ୍ୟାୟର 39 ଶ୍ଲୋକଟିକୁ ପଢ଼ି ଆପଣଙ୍କର ଇଷ୍ଟଦେବଙ୍କୁ ପ୍ରଣାମ ଜଣାଇବେ ଏବଂ ଜୀବନର ସମସ୍ତ ଅପରାଧ ଖଣ୍ଡନ ପାଇଁ ସାଂଖ୍ୟ ଯୋଗ, ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ସପ୍ତମ ଶ୍ଲୋକ, ତାକୁ ପଢ଼ି ପ୍ରଣାମ କରିବେ। ରାତିରେ ପ୍ରଣାମ କରନ୍ତୁ କି ସନ୍ଧ୍ୟାରେ ପ୍ରଣାମ କରନ୍ତୁ। କାପଣ୍ୟ ଦୋଷ
ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାମି ହିतं ବ୍ରୂହି तं ମେ ଶିଷ୍ୟସ୍ତ୍ୱହଂ ସାଧି ମାଂ ତ୍ୱାଂ ପ୍ରପନ୍ନम्।
ଏ ଶ୍ଲୋକଟି ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ ଏବଂ ଏକାଦଶ ଅଧ୍ୟାୟର 39 ଶ୍ଲୋକ, ଏ ଦୁଇଟି ଯାକ ଶ୍ଲୋକ ପଢ଼ନ୍ତୁ। ଖାଲି ନିଜର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁନି, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ବର୍ଷା ଦିନ ଚାଲିଛି, ସମସ୍ତେ ନିଜ ନିଜ ଦାୟିତ୍ୱରେ ଗୋଟିଏ ହଉ କି ପାଞ୍ଚଟି ହଉ ଗଛ ଲଗାନ୍ତୁ ଆଉ ବଞ୍ଚାନ୍ତୁ। କରୋନା ଭଳି ଗୋଟିଏ ମହାମାରୀ ଆସିଥିଲା, ଏବେ ବି ସେ ପୃଥିବୀରୁ ଯାଇନାହିଁ। ତେଣୁ ଟିକିଏ ଥଣ୍ଡା ଜ୍ୱର ଇତ୍ୟାଦି ହେଲେ ତାକୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରି ସୁସ୍ଥ ହୁଅନ୍ତୁ। ଶେଷରେ ଏତିକି ମନେ ରଖିବେ ଯେ ଆପଣମାନେ ସମସ୍ତେ ଉଦାରୀ ହୁଅନ୍ତୁ, ତାର ଅର୍ଥ ନୁହେଁ କର୍ତ୍ତବ୍ୟକୁ ଭୁଲ ବାଟରେ ନିଅନ୍ତୁ ନାହିଁ। ସରଳ ହୁଅନ୍ତୁ, ତାର ଅର୍ଥ ନୁହେଁ ଅନ୍ଧ ମମତା ରଖି ନିଜକୁ କଷ୍ଟ ଦିଅନ୍ତୁ। ନିଜେ ଶାନ୍ତିରେ ବଞ୍ଚନ୍ତୁ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମୁଁ ଟିକେ କ୍ଳାନ୍ତ ହେଇପଡ଼ିଛି କାଲିଠାରୁ, ତେଣୁ କାଲି ଦିନ ତମାମ ଟିକେ ବିଶ୍ରାମ ନେଇଥିଲି ଏବଂ ବସିକିରି କଥା କହୁଥିଲି, ସବୁ କରୁଥିଲି। କିନ୍ତୁ ଆଜି ମଧ୍ୟ ଟିକେ କ୍ଳାନ୍ତ ଲାଗୁଛି। ତେଣୁ ମୋର ଶ୍ରଦ୍ଧେୟ ବିଜ୍ଞ ପଣ୍ଡିତ ସାଧୁ ସନ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧେୟ ଯେଉଁମାନେ ବଳିଆର କଥା ସବୁଦିନେ ଶୁଣୁଛନ୍ତି, ଶୁଣିବାକୁ ଭଲ ପାଉଛନ୍ତି। କାଲି ଜଣେ ମା ଆସିଥିଲେ ଭୁବନେଶ୍ୱରରୁ, ସେ ସବୁଦିନ ଏଇ ଲାଇଭକୁ ଶୁଣନ୍ତି। ତେଣୁ ସେ ପ୍ରତିଜ୍ଞା କଲେ, ମୁଁ ଆଜି ବାବା ବଳିଆଙ୍କୁ ଦେଖିବାକୁ ଯିବି। ଆସିଲେ ଗୋଟାଏ ବେଳେ, ମୋତେ ଦେଖା କଲେ 5:30 ବେଳେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଥିଲେ ଏବଂ କହିଲେ, ବାବା ଆପଣଙ୍କର ସବୁ କଥା ଆମେ ସବୁଦିନେ ଶୁଣୁ, ଆମେ କିଛି ମାଗିବାକୁ ଆସିନୁ, କିଛି କହିବାକୁ ବି ଆସିନୁ, କେବଳ ଆପଣଙ୍କୁ ଟିକେ ଦେଖିବାକୁ ଆସିଛୁ। ମନରେ ବହୁତ ଆନନ୍ଦ ସୃଷ୍ଟି ହେଲା ଯେ କିଏ ତ କେତେ କଥା ମାଗୁଛି, ମାଟି ଆସିଛି, ତାର ପିଲାମାନଙ୍କୁ ନେଇକିରି ଆସିଛି କେବଳ ଟିକେ ଦେଖିବା ପାଇଁ। ତେଣୁ ସଜ୍ଜନ, ଦେହ ଅସୁସ୍ଥ ହେଲେ ବି, କ୍ଳାନ୍ତି ଆସିଲେ ବି, ଇଏ ସବୁଦିନେ କହିବାର ଇଚ୍ଛା ଶକ୍ତିଟାକୁ ମୁଁ ବନ୍ଦ କରୁନାହିଁ। କଷ୍ଟ ପଛେ ହଉ କହିବି, କିନ୍ତୁ ସେଭଳି କଷ୍ଟ ପାଖରେ ନାହିଁ, କେବଳ ଟିକେ କ୍ଳାନ୍ତି ଲାଗୁଛି, ଶୋଇକିରି କହୁଛି। ତେଣୁ ଆପଣମାନେ ସେଥିପାଇଁ ବ୍ୟସ୍ତ ହେବେ ନାହିଁ କିମ୍ବା କିଛି ନାହିଁ। ମୁଁ ପୁଣି ଅପରାହ୍ନରେ ଗୋଟିଏ ପ୍ରୋଗ୍ରାମକୁ ବି ଯିବି, ତେଣୁ ବିଶ୍ରାମ ନେଉଛି। କଥାଟିକୁ ଏଇଠି ରଖିବା।
ଜୟ ଶ୍ରୀ ଶିବ ରାଧା।